ଭାରତବାସୀଙ୍କର ଆଶୀର୍ବାଦ ଥାଉ, ଠାକୁରଙ୍କର ଆଶୀର୍ବାଦ ଥାଉ, ତମମାନଙ୍କର ଆଶୀର୍ବାଦ ଥାଉ। ଠାକୁରେ ତାଙ୍କୁ ଜୟ ପତାକା ଉଡ଼ାଉ, ଗୋଲ୍ଡ ମେଡ଼ାଲ ଜିତିକିରି ଆସୁ। ବହୁ ଭରସା ଅଛି, ଠାକୁରଙ୍କର ଉପରେ ଭରସା ଅଛି। ଠାକୁରେ ମୋ ପୁଅକୁ ଜିତିକିରି ଆଣିବେ, ଜୟ ପତାକା ମୋ ପୁଅ ଉଡ଼େଇବ।
ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍, ତାପରେ ଏସିଆନ୍ ଗେମ୍ରେ ଜବରଦସ୍ତ ପ୍ରଦର୍ଶନ ପରେ ଏବେ କିଶୋର ଅଲମ୍ପିକରେ। ସାରା ଭାରତର ନଜର ରହିଛି କିଶୋରଙ୍କ ଉପରେ। ଆମେ କିଶୋରଙ୍କ ଗାଁ କୋଠସାହି ତାଙ୍କ ବାସଭବନରେ ଅଛୁ ଆଉ ତାଙ୍କ ବାପା ଆମ ସହିତ ରହିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କିଶୋରଙ୍କ ପିଲାଦିନର ଜୀବନ କିଭଳି ରହିଥିଲା?
ପିଲାଦିନ ଟିକେ ଦୁଷ୍ଟ ଥିଲା ତ।
କେମିତି, କେତେ ସଂଘର୍ଷ ଥିଲା?
ପୁରା ସେ ବାବଦ ଛାଡ଼ିବାର ନାହିଁ। ପଦେ କହିଦେଲେ କାହା ପତା ସହିବନି, ଛିନଛତ୍ର କରିଯିବ। ଆମର ସାତ ଝିଅରେ ପୁଅ ଆସିଥିଲା, ସେ ପୁଅ ତାକୁ ଆମେ କିଛି କହୁନୁ। ପଦେ ଖାଲି ଗାଳି ମନ୍ଦ କରିଦେଲେ ସରିଗଲା ପାଟି।
କେମିତି ଆପଣ କେତେ ସଂଘର୍ଷ ଥିଲା ଯେଉଁ ତାର ଖର୍ଚ୍ଚ ବା ଖେଳ ପାଇଁ?
ଆଉ ସେ ପୁତୁରା ମୋର ଯିଏ ଥିଲା, ପୁତୁରା ସିଏ, ତାର ମୋର ବହୁତ ବୁଲିଛୁ, ବହୁତ ତାକୁ ଖୋଜିବା। ବେଶୀ ଗଲା ଟ୍ୟୁସନ୍ ଗଲା, ସେ ମାଷ୍ଟର ହାତ ବାଡ଼େଇ ଦେଲା। ବାଡ଼େଇ ଦେଲା, ବାହାରକୁ ଆସିଲା କିଏ ଅଜୁ ସାର୍ ଆମର ଯିଏ ଅଛନ୍ତି। ଆସିବା ପରେ ସେ ବାଲି ଧରିଲା ହାତରେ, କହିଲା, ସାରେ ଏ ବାଲି ଧରିଲି, ଏ ବସିଛି, ଆଉ ମାଡ଼ିବିନି। ଦଶମ ପରୀକ୍ଷା ସେ ବର୍ଷ। କିରେ, କ'ଣ ହେଲା? ନା କିଛି, ମୁଁ ତ ଆସିବିନି। ଆଉ ଆସିଲାନି, ଆଉ ଗଲା ତ ନେଇ, ଆମେ ଜାଣୁ ଯାଉଛି। ଏଇ ଟାଇମ୍ରେ ସେ ପିଲା।
କିଶୋରକୁ ଯେଉଁ ଆଡ଼ମିସନ୍ ନେଇକି ଆପଣ କରାଇଲେ, ସେତେବେଳେ ମଧ୍ୟ ପଇସା ପତ୍ରର ମଧ୍ୟ
ହଁ, ଦରକାର, ହଁ।
କେମିତି ନେଇକି ଆଡ଼ମିସନ୍ କରାଇଲେ? କେମିତି ଜାଣିଲେ ଯେ କିଶୋର ଖେଳ ପ୍ରତି ତାର ଏତେ ଆଗ୍ରହ ଅଛି ଏବଂ ସେ କେମିତି ଏତେ ବାଟ ଆଗକୁ?
ସେ ଯେଉଁ ଆଡ଼ମିସନ୍ ତା ପାଇଁ ହେଲା, ସେ ଆଡ଼ମିସନ୍ର ଯେତେବେଳେ ସେ ମାଟ୍ରିକ ଖଣ୍ଡ ପାସ୍ କଲା, ଫାର୍ଷ୍ଟ ଡିଭିଜନ୍ ପାସ୍ କରିଥିଲା। ପାସ୍ କରିବା ପରେ ଆସିଲା। ଆସିବା ପରେ ତାପରେ ସେ ଫର୍ମ ସବୁ ପକାଇଲା, ଯେଉଁ ଯେଉଁ କଲେଜରେ ପକାଇବା କଥା। ଆମର ଆଉ ଜଣେ ସାର୍ ଥିଲେ ଏଇଠି ବନ୍ଧକେରାରେ, ସେ ସାର୍ ସେ ଘଣ୍ଟା ତିଆରୁଥିଲେ। ତାପରେ ତାଙ୍କ ପିଲା ବି ମାଷ୍ଟର, ପୁଅଟି ମାଷ୍ଟର, ଝିଅଟି ବି ମାଷ୍ଟର, ତାଙ୍କ ସ୍ତ୍ରୀ ବି ମାଷ୍ଟର। ସେ ପିଲା ଆଉ ଗଲାନି ତ ସାର୍ ପାଖକୁ। 4 ଦିନ ଛାଡ଼ି ଅଜୁ ସାର୍ ଆସିବା ପରେ ଆମେ ଭାଇମାନେ ସବୁ ବସିଛୁ, ଡାକିଲୁ। ସେ ଡାକିଲେ, ଆସି କହିଲେ ଏମିତି ଏମିତି ହେଲେ।
ତାଙ୍କ ପରିବାର ରହିଛନ୍ତି, ମା ରହିଛନ୍ତି, ବାପା ରହିଛନ୍ତି, ତାଙ୍କ ଦାଦା ରହିଛନ୍ତି। ଆମେ ଆଲୋଚନା କରିବା। ମା, କିଶୋର ଏସିଆନ୍ ଗେମ୍ରେ ଦମଦାର ପ୍ରଦର୍ଶନ କଲେ, ଭାରତ ପାଇଁ ରୋପ୍ୟ ପଦକ ଆଣିବା ପରେ ଏବେ ଅଲମ୍ପିକରେ ପହଞ୍ଚିଛନ୍ତି ଏବଂ ଭାରତବାସୀଙ୍କ କିଶୋରଙ୍କ ଉପରେ ନଜର ରହିଛି, କିଶୋର କେମିତି ଭାରତ ପାଇଁ ପୁଣି ମେଡ଼ାଲ ଆଣନ୍ତୁ। କେମିତି ଦେଖୁଛନ୍ତି ପୁଅର ଏଭଳି ସଫଳତା ପଛରେ?
ଭାରତବାସୀଙ୍କର ଆଶୀର୍ବାଦ ଥାଉ, ଠାକୁରଙ୍କର ଆଶୀର୍ବାଦ ଥାଉ, ତମମାନଙ୍କର ଆଶୀର୍ବାଦ ଥାଉ। ଠାକୁରେ ତାଙ୍କୁ ଜୟ ପତାକା ଉଡ଼ାଉ, ଗୋଲ୍ଡ ମେଡ଼ାଲ ଜିତିକିରି ଆସୁ।
କିଶୋର କେତେ ଗେହ୍ଲା ଏବଂ କେତେ ଖେଳ ପ୍ରତି କେମିତି କିଶୋର ଆଗ୍ରହ, ପାଠପଢ଼ା ସହିତ କେତେ ଆଗ୍ରହ?
ପାଠ ପଢ଼ାକୁ ଭୁଲି ଯାଇଛି, ତାର ଖେଳ ପ୍ରତି ଭୁଲି ନାହିଁ କେବେ। ଖେଳ କରିବ ବୋଲି ଯିବ, ଭାତ ବଢ଼ା ହେଇଥିବ ଛାଡ଼ିକିରି ପଳେଇବ, ଖାଲି ଖେଳିବ ବୋଲି।
ଭଗବାନଙ୍କ ଉପରେ କେତେ ଭରସା ଅଛି?
ବହୁ ଭରସା ଅଛି, ଠାକୁରଙ୍କର ଉପରେ ଭରସା ଅଛି। ଠାକୁରେ ମୋ ପୁଅକୁ ଜିତିକିରି ଆଣିବେ, ଜୟ ପତାକା ମୋ ପୁଅ ଉଡ଼େଇବ।
କିଶୋର ସହିତ ଟେଲିଫୋନରେ କଥା ହେଇଛନ୍ତି?
ହଁ, କଥା ହେଇଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ ଯେ କିଶୋରଙ୍କ ମା ରହିଥିଲେ, ଲୁହଭରା ଆଖିରେ କହୁଥିଲେ କିଶୋର କଥା, କିଶୋର କେତେ ଗେହ୍ଲା, ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଚାଲିଛି କିଶୋର। ପ୍ରଥମେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍, ତାପରେ ଏସିଆନ୍ ଗେମ୍ରେ ରୌପ୍ୟ ପଦକ ଭାରତକୁ ଦେଇସାରିଛନ୍ତି। ପୁଣି ଭାରତର ନଜର ରହିଛି ଯୁବ ତାରକା କିଶୋରଙ୍କ ଉପରେ, ଅଲମ୍ପିକରେ ଭାଗ ନେଇଛନ୍ତି। ଆମେ ଆଲୋଚନା କରିବା, କିଶୋରଙ୍କ ବାପା ରହିଛନ୍ତି। ଆଜ୍ଞା, କିଶୋର ପିଲାବେଳେ କେତେ ଦୁଷ୍ଟ ଏବଂ ଖେଳ ପ୍ରତି କେତେ ଆଗ୍ରହ, ପାଠପଢ଼ା ପ୍ରତି କେତେ ଆଗ୍ରହ? ଆଉ କିଶୋର ବର୍ତ୍ତମାନ ଅଲମ୍ପିକରେ ପହଞ୍ଚି ସାରିଛି, ଭାରତବାସୀଙ୍କ ନଜର ରହିଛି କିଶୋରଙ୍କ ଉପରେ, କେମିତି ଦେଖୁଛନ୍ତି ପୁଅର ଏଭଳି ସଫଳତା?
ସେ ଯେଉଁଟା ଅର୍ଜନ କରୁଛି ସେଇଟା ସେ ପାଇବ, ଏଇଟା ଧରାବନ୍ଧା କଥା। ବହୁତ ପରିଶ୍ରମ କରୁଛି, ବହୁତ ପରିଶ୍ରମ କରୁଛି ପିଲା, ତାକୁ ପାଇବ। ପାଠପଢ଼ା ସେମିତି ନୁହଁ ତ, ଯାହା ଭଗବାନ ଆଶୀର୍ବାଦରୁ ସେ ବିଏଟା ପାସ୍ କରିଦେଇଛି। ଖେଳ ତ ରହିଲା 24 ଘଣ୍ଟା, 24 ଘଣ୍ଟା, କିମ୍ବା ରାତି କିମ୍ବା ଦିନ, ଦିନ ରାତି ନଥାଏ। ଏମିତି ଘରେ ଆମକୁ ବହୁତ ହଇରାଣ କରିଛି।
ଯାଉ, ଭଗବାନ ତ ଆଶୀର୍ବାଦ ଶୁଣିଛନ୍ତି।
କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ବହୁତ ଗର୍ବ।
କିଶୋରକୁ ଦେଖିଲେ କେମିତି ଲାଗେ ଯେତେବେଳେ ଆସନ୍ତି ପୁଅ?
ଆଖି ଝରେ, ଆଖିରେ ଲୁହ ରହେନି।
କେତେ ଆଶାବାଦୀ ଅଛନ୍ତି?
ଏଇ ଦାଣ୍ଡରେ ଆସି ପହଞ୍ଚିବ ମୋତେ ବହୁତ ଆଶା ଥିଲା। ଭଗବାନ ତାକୁ ଯାହା କରିବେ ଆଉ କ'ଣ।
କେତେ ଆଶାବାଦୀ ଅଛନ୍ତି, ପୁଅ କେଉଁ ପଦକ ଆଣିବ, ଭାରତକୁ ଭେଟି ଦେବ ପଦକ?
ଯେଉଁ ପଦକ ତ ଗୋଟେ ଗୋଟେ ହେଲେ ଚଳିବ, କିନ୍ତୁ ବେଶୀ କିଛି ନୁହଁ, କାରଣ ସମସ୍ତେ ଆଶା ରଖିଛନ୍ତି, ଖାଲି ଆମେ ଆଶା ରଖିନୁ। ତା ଭାଗ୍ୟରେ ଥିବ ଗୋଟେ ପାଇବାକୁ, ପାଇବ।
ଯେମିତି ଆମେ ଆଲୋଚନା କରିଥିଲୁ, କିଶୋରଙ୍କ ପରିବାରରେ ଆମେ ଆଜି ରହିଛୁ, ଯେ କି ସାରା ଭାରତବାସୀଙ୍କ କିଶୋରଙ୍କ ଉପରେ ନଜର ରହିଛି। କିଶୋରଙ୍କ ଦାଦା ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କିଶୋର କେତେ ଗେହ୍ଲା ଏବଂ କେତେ ଅଳି ଆପଣଙ୍କ ପାଖରେ କରନ୍ତି?
କିଶୋରର ଯେଉଁ ଗେହ୍ଲା କଥା କହିଲେ, ତା ଗେହ୍ଲା କହିଲେ ନ ସରେ। ଏଇଟା ଆମର ଗୋଟେ କ୍ଲୋଜ୍ ଫ୍ୟାମିଲି, ବଡ଼ ଫ୍ୟାମିଲିଟା, କିନ୍ତୁ ସେ ହେଉଛି 4 ନମ୍ବର ଆମ ଫ୍ୟାମିଲିରେ। 12 13ଟା ଝିଅ, 6ଟି ପୁଅ, ତାର ନମ୍ବର ହେଉଛି 4। ତା ଇଚ୍ଛା, ଆଜି ବାପା ଅଛନ୍ତି, ବଡ଼ ବାପା ଅଛନ୍ତି, ଦାଦା ଅଛନ୍ତି, ତାର ଇଚ୍ଛା ଯେଉଁଠି ପଶିଲା, ଯାହା କଲା, ଯାହା ଆବଶ୍ୟକ ବାପାକୁ ମାଗିଲା, ମାଆକୁ ମାଗିଲା କି ଦାଦାକୁ ମାଗିଲା, ସେଥିରେ ତାର ପ୍ରୋବ୍ଲେମ୍ ଆଉ କିଛି ନାହିଁ। ଆଉ ବେଳେବେଳେ ଟିକେ ଦୁଷ୍ଟାମି କରେ, ଦୁଷ୍ଟାମି କରେ। ଆଉ ସେ ଦୁଷ୍ଟାମିଟା ଆଉ ତ ଧରି ହେବନି। ସମସ୍ତଙ୍କର ତ ବାପା ମାଆଙ୍କର ଗୋଟିଏ ଗେହ୍ଲା ପୁଅ, ତେଣୁ ଯାହା ଆମେ କିଛିଟା ଟଲରେଟ୍ କରିବାକୁ ପଡ଼େ।
ଭରସା କ'ଣ ରହିଛି?
ଆଉ ଅଲମ୍ପିକ କଥା କୁହନ୍ତୁନି, ସେସବୁ ଭରସା ପୁରା ପୂର୍ଣ୍ଣ ଭରସା ଈଶ୍ୱରଙ୍କ ଉପରେ ଅଛି, ଆମମାନଙ୍କର ଭରସା ଅଛି, ମୋ ଗାଁରେ ବି ଭରସା, ଠାକୁର ଠାକୁରାଣୀ ସମସ୍ତଙ୍କର ଭରସା ଅଛି।
ଅଲମ୍ପିକରେ କିଶୋର?
କିଶୋର କିନ୍ତୁ ମେଡ଼ାଲ ନେଇ ଫେରିବ, ଏଇଟା ସିଓର।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ ଯେ କି ଆଜି ଆମେ କିଶୋରଙ୍କ ପରିବାର ରହିଛୁ, କିଶୋରଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲୁ, କିଶୋରଙ୍କ ମାଆଙ୍କ ସହିତ ଆଲୋଚନା କରିଥିଲୁ, କିଶୋରଙ୍କ ଦାଦା ମଧ୍ୟ ରହିଥିଲେ। କିଶୋର ପିଲାବେଳେ ଦୁଷ୍ଟ ରହିଥିଲେ ଏବଂ ପାଠପଢ଼ା ଠାରୁ କ୍ରୀଡ଼ା ପ୍ରତି ବେଶୀ ଆଗ୍ରହ ରହିଥିଲା। ଯାହା ଆଲୋଚନା କରିଥିଲୁ, ପ୍ରଥମେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍, ତାପରେ ଏସିଆନ୍ ଗେମ୍ସ, ତାପରେ ଅଲମ୍ପିକରେ ପାଦ ରଖିଛନ୍ତି। ସମଗ୍ର ଭାରତବାସୀଙ୍କ ଯୁବ ତାରକା କିଶୋରଙ୍କ ଉପରେ ନଜର ରହିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।
OIFESM Fire and Safety Institute ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।